ବନ୍ଧୁଗଣ, ଚେନ୍ନାଇ ସୁପର କିଙ୍ଗସ୍ ଦଳର ସମସ୍ତ ପ୍ରଶଂସକଙ୍କ ପାଇଁ ଏକ ଖରାପ ଖବର ଆସିଥିଲା। ଏ ଗୁରୁତର ଅସୁସ୍ଥତା ହେତୁ ଥାଲା ଏମ୍ଏସ୍ ଧୋନି ଡାକ୍ତରଖାନାରେ ପହଞ୍ଚିଥିଲେ। ସିଏସ୍କେ ଦଳର ସମସ୍ତ ପ୍ରଶଂସକ କାନ୍ଦିବାକୁ ଲାଗିଲେ। ଏ ଭିଡ଼ିଓରେ ଆମେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ବିଷୟରେ କହିବୁ, କିନ୍ତୁ ଏବେ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରିବା ସହିତ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳଠାରୁ ହାରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଆଇପିଏଲ୍ରେ ବାହାରିଥିଲା। ସିଏସ୍କେ ଏହି ସିଜନରେ ବାହାରିଥିଲା। ଯଦିଓ ଏମ୍ଏସ୍ ଧୋନି ପ୍ଲେ ଅଫ୍କୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧୋନିଙ୍କ ମାଷ୍ଟର ପ୍ଲାନ୍ କାମ କରିନଥିଲା ଏବଂ ଏଥର ସିଏସ୍କେ ଦଳ ବାହାର ହେବାକୁ ପଡ଼ିଥିଲା। ଖବର ବାହାରକୁ ଆସୁଛି ଯେ ସେ ଆଇପିଏଲ୍ରୁ ବାହାରିବା ମାତ୍ରେ ଏମ୍ଏସ୍ ଧୋନି ଅସ୍ତ୍ରୋପଚାର କରିବା ପାଇଁ ଲଣ୍ଡନରେ ପହଞ୍ଚନ୍ତି, କାରଣ ଚଳିତ ବର୍ଷର ଆଇପିଏଲ୍ ସିଜନରେ ଏମ୍ଏସ୍ ଧୋନି ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ କିନ୍ତୁ ଦର୍ଶକମାନଙ୍କ ହୃଦୟ ଜିତିବା ପାଇଁ କୌଣସି ପଥର ଛାଡ଼ୁନଥିଲେ। ତ ଏହାଛଡ଼ା ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି କି ଧୋନିଙ୍କ ଫ୍ୟାନ୍ ଫଲୋଇଂ କେତେ। କିନ୍ତୁ ଯେତେବେଳେ ଜଣାପଡ଼ିଲା ଏମ୍ଏସ୍ ଧୋନି ଏତେ ଅସୁସ୍ଥ ସତ୍ତ୍ୱେ ମଧ୍ୟ ସେ ଫ୍ୟାନ୍ସମାନଙ୍କ ପାଇଁ ଖେଳୁଥିଲେ, ତେବେ ସମସ୍ତେ ଏହା ଶୁଣି ଦୁଃଖିତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ 2025ରେ ମଧ୍ୟ ଏମ୍ଏସ୍ ଧୋନିକୁ ଖେଳୁଥିବା ଦେଖିବାକୁ ଚାହାନ୍ତି କି? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।